ଆସୁଛି ବର୍ଷା, ଫିକା ପଡ଼ିଯିବ କୁମାରପୂର୍ଣ୍ଣିମା, ଅଧା ରହିଯିବ ଚାନ୍ଦ ପୂଜା। ଆକାଶରେ ଘୋଟି ଆସିବ କଳାହାଣ୍ଡିଆ ମେଘ, ବାଦଲ ଭିତରେ ଲୁଚିଯିବେ ଚନ୍ଦ୍ର ଦେବତା। ଘରୁ ବାହାରି ଦେବୀ ମାଙ୍କୁ ଦର୍ଶନ କରିବା ବି କୁମାରୀଙ୍କ ପାଇଁ ହୋଇଯିବ ଅସମ୍ଭବ। କାରଣ ଆସୁଛି ଦୁଇ ଦୁଇଟି ଲଘୁଚାପ। ଲଘୁଚାପ ବର୍ଷାରେ ଚାରିଆଡ଼େ ହେବ ଜଳମଗ୍ନ। ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳି ଘରୁ ବାହାରିବାରେ ସାଜିବ ବାଧକ। ହଁ ଆଜ୍ଞା, କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଉତ୍ତର କର୍ଣ୍ଣାଟକ ଉପକୂଳରୁ ଏବେ କିଛି ଦୂରରେ ରହିଛି ଏହି ଲଘୁଚାପ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖରେ ୟେମେନ୍ ସଂଲଗ୍ନ ଓମାନ ଉପକୂଳ ଦେଇ ସ୍ପର୍ଶ କରିବ। ସେହିଭଳି ପୁଣି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ଆଜି ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର, ଯାହାକି ଉତ୍ତରମୁହାଁ ହୋଇ 14 ତାରିଖରୁ ପଶ୍ଚିମ ମୁହାଁ ହୋଇ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ ଓ ଏହି ଦୁଇ ଲଘୁଚାପ ଦ୍ୱାରା ଦକ୍ଷିଣ ଭାରତର ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ତେବେ 15ରୁ 18 ତାରିଖ ମଧ୍ୟରେ ଗଞ୍ଜାମରୁ ପୁରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 16ରୁ 18 ତାରିଖ ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ 17ରୁ 18 ତାରିଖରେ ଉତ୍ତର ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଶୁକ୍ରବାର ସକାଳ ସୁଦ୍ଧା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବର୍ଷା ହୋଇପାରେ। ପରବର୍ତ୍ତୀ 48 ଘଣ୍ଟାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି କୁମାର ପୂର୍ଣ୍ଣିମାକୁ ଫିକା ପକାଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।